ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ପ୍ରତି ମୁହୂର୍ତ୍ତରେ ଥାନ୍ତି, ପ୍ରତି କ୍ଷଣରେ ଥାନ୍ତି, ପ୍ରତି ଆପଣାର୍ପଣରେ ଥାନ୍ତି, ପ୍ରତି ବିଶ୍ୱାସ ସେ, ପ୍ରତି ମୋର ନିଶ୍ୱାସ ସେ। ମୁଁ କହେ ତ ମହାପ୍ରଭୁ ମୋର ଅହଙ୍କାର। ପ୍ରକୃତରେ ମହାପ୍ରଭୁ ହିଁ ମୋ ଅହଙ୍କାର। ଆଉ ମହାପ୍ରଭୁ ମୋ ଅହଙ୍କାରକୁ ତ ନୁହେଁ, ସେ ତାଙ୍କର କ'ଣ ଥାଏ ମୋ ଉପରେ ଏତେ ରାଗ କାହିଁକି? ମୁଁ ଯେଉଁଟା ଜିଦି କରିଥିବି ନା, ସେ ତାକୁ ଏମିତି ଭାବରେ ଭାଙ୍ଗନ୍ତି, ମାନେ ମୁଁ ନିରୁପାୟ ହେଇଯାଏ। ପ୍ରକୃତରେ ମହାପ୍ରଭୁଙ୍କର ମୋତେ ଭଲ ବହୁତ, ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଆନ୍ତି। ସ୍ନାନ ବେଶରେ ଯେତେବେଳେ ମୋତେ ମୋର ସବୁଠାରୁ ବେଶୀ ସୁନ୍ଦର ଦେଖାଯାଆନ୍ତି। ଆଉ ମୋତେ ଲାଗେ ଯେ ରାଜାଧିରାଜ ବସିଛନ୍ତି, ମୁଁ ତାଙ୍କ ଚାକରଟା ଯେମିତି ବାହାରକୁ ବାହାରି ଆସିଛନ୍ତି, ସେ ମୋତେ ସେ ନିର୍ଦ୍ଦେଶ ଦେବାକୁ, ଆଦେଶ ଦେବାକୁ, ଏଇ କାମଟା ଅଛି କରିଦେ। ବହୁତ ଭଲ ଲାଗେ ମୋତେ ସୁନାବେଶ। ଏତେଟା ଭଲ ଲାଗେ ନା, ଭଲ ଲାଗେ ନା ମୋତେ। କ'ଣ ନା ମୋତେ ଲାଗେ ମୋ ପ୍ରଭୁଙ୍କର ଏତେ କୋମଳ ଦେହ ଶରୀର ଶ୍ରୀଅଙ୍ଗ, ତା ଦେହରେ ଏତେ ଗୁଡ଼ା ସୁନା ତାଙ୍କୁ ମାଡ଼ି ଦେଉଛନ୍ତି ଯେ ତାଙ୍କୁ କାଟୁଥିବ, ବହୁତ କାଟୁଥିବ, ମୋତେ ମାଡ଼ି ମାଡ଼ି ପଡ଼େ। ତେଣୁ କୌଣସି କେବେ ବି ଏମିତି ତ ରଥଯାତ୍ରାକୁ ଯାଇନାହିଁ, ସୁନାବେଶକୁ ଯାଏନା, କିନ୍ତୁ ଯାହା ବି ହେଲେ ନୀଳାଦ୍ରି ବିଜେ ଦିନ ଯାଏ। ପ୍ରଭୁଙ୍କର ଗୋଟେ ସେବା ଥାଏ, ସେତେବେଳେ ମୁଁ ଯାଏ, ନୀଳାଦ୍ରି ବିଜେକୁ ଯାଏ। ସୁନାବେଶ କେବେ ବି ଯାଏନା, ସୁନାବେଶ ଯାଏନା କି ସୁନାବେଶର ପ୍ରଭୁଙ୍କର ଯେଉଁ ସୁନାବେଶର ଫଟୋ ହେଲା, ଇଏ ହେଲା, ବିଗ୍ରହ ହେଲା, ମୋତେ ଟିକେ ଭଲ ଲାଗେନା। ମୋତେ ଲାଗେ ଯେ ପ୍ରଭୁଙ୍କୁ ଯେମିତି ସୁନା ଗୁଡ଼ା କାଟୁଥିବ, ତାଙ୍କର ଏତେ କମନୀୟ, ଖାଲି ତୁଳସୀ ଗଦା ଗୁଚ୍ଛାରେ ଭର୍ତ୍ତି ହେଇଥାଏ, ଫୁଲ ବାସ୍ନା ଫୁଲ ଆଉ ନରମ ଫୁଲ ଯାକ ତାଙ୍କ ଏତେ କୋମଳ ଦେହରେ ଦିଆଯାଏ, ଯଦି ତା ଦେହରେ ସୁନା ଏତେ ମେଞ୍ଚା ମେଞ୍ଚା ମଣ ମଣ ସୁନା ଲଦା ଯାଉଛି, ମୋ ପ୍ରଭୁଙ୍କ ଶ୍ରୀଅଙ୍ଗକୁ କାଟୁଥିବ। କିନ୍ତୁ ସେ ଯାହା ବି ହେଲେ ତ ମାଡ଼ ଦେବେ ନା। ଏତେ ବର୍ଷ ପରେ ବି ସିଏ ମୌକା ଖୋଜୁଥାନ୍ତି, କେତେବେଳେ ମୌକା ଆସିଲା ଆକୁ ମୁଁ ଦେବି, ମାଡ଼ ଦେବି କେମିତି। ସେ କ'ଣ ନା ମୋ ଜିଦିକି ରଖନ୍ତିନି, ମୋ ଜିଦିକି ଅନେକ ଦିନ ଯାଇ ରଖନ୍ତି, କିନ୍ତୁ ମୌକା ଦେଖିକିରି ସେ ମୋ ଜିଦିକି ବି ଭାଙ୍ଗିଦେବେ। ସୁନାବେଶ ରଥଯାତ୍ରା କିଛି ଦିନ ଥାଏ। ରଥଯାତ୍ରାର ପରେ ପରେ ଯେତେବେଳେ ମଝିରେ ବାହୁଡ଼ା ଆଡ଼ପ ମଣ୍ଡପରେ ମହାପ୍ରଭୁ ଥାଆନ୍ତି, ସେତେବେଳେ ଫୋନ୍ ଆସିଲା ଆଉ ଚିଠି ଆସିଲା, ଏ ବର୍ଷ ଆପଣଙ୍କୁ ସୁନାବେଶ ସମ୍ମାନ ଦିଆଯାଉଛି ରଥ ଇଏରେ। ସୁନାବେଶ ସମ୍ମାନ ଇଏ ନା, ହଁ ଆପଣଙ୍କୁ ଦିଆଯାଉଛି ସୁନାବେଶ ସମ୍ମାନ ଆଉ ଓଡ଼ିଶା ରତ୍ନ ସମ୍ମାନ। ମାନ୍ୟବର ଏଇ ଯେଉଁ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି ଡକ୍ଟର ସମ୍ବିତ ପାତ୍ରଙ୍କୁ ଇଏ ଓଡ଼ିଶା ରତ୍ନ ସମ୍ମାନ ଦିଆହେଉଛି, ଆପଣଙ୍କୁ ସୁନାବେଶ। ମହାପ୍ରଭୁଙ୍କୁ ନେଇ ସମ୍ମାନ କ'ଣ? ନା ନାଇଁ, ଆପଣ ଆସିବାକୁ ପଡ଼ିବ ଏଇଥର। ମୁଁ କେଉଁଦିନ ଆପଣମାନେ ଇଏ କରିବେ? ନା ସୁନାବେଶ ଦିନ। ମୁଁ ସେଇଠୁ ତାଙ୍କ ଆଖିକୁ ନେଇକରି ମୁଁ ରାଗିକିରି ରହିଲି। ମୁଁ କହିଲି, ହଇଓ, ତମେ ଜାଣିକିରି କ'ଣ ଏମିତି କରୁଛ ଯେ ସୁନାବେଶ? ମୁଁ ସବୁ ପଚାରିଲି, କେଉଁଠି ଆପଣମାନେ ଦେବେ? ନା ପ୍ରଭୁ ଯେତେବେଳେ ରଥରେ ସୁନାବେଶ ହେଇକିରି ବସିଥିବେ, ଜଷ୍ଟ ଟିକେ ଆଗକୁ ଆମର ଯେଉଁ ପ୍ରତିବର୍ଷ ଯେଉଁଠି ଦିଆଯାଏ ସେଇଠି କହିଲେ, ଯେଉଁ ଜାଗା କହିଲେ ସେଇଠି। ମୁଁ କହିଲି ତାମାନେ ତ ସେଇଠି ତ ମହାପ୍ରଭୁ ତ ସାମ୍ନାରେ, ଜଷ୍ଟ ସେଇଠି ମହାପ୍ରଭୁ ଇଏ ସୁନାବେଶ ହେଇ ବସିଥିବେ, ମୁଁ ସେଇଠି ମଞ୍ଚକୁ ଯାଇକିରି ଇଏ କରୁଥିବି, ମୁଁ ତ ଆଖିରେ ପଡ଼ିବ, ସୁନାବେଶ ପଡ଼ିବ। ମୁଁ ତ ଚାହୁଁଥିଲି ମାନେ ତାଙ୍କୁ ସୁନାବେଶରେ ଦେଖିବିନି, ଜୀବନରେ କେବେ ଦେଖିନି, ଇଏ କରିନି। ତାପରେ ସେମାନେ କହିଲେ ନାଇଁ, ଯେମିତି ହଉ ଆସିବାକୁ ପଡ଼ିବ। ମୋର ସେଦିନ ଯେମିତି ହଉ ଯିବାର ଥିଲା, କାହିଁକିନା ସେତେବେଳେ ଚୂଡ଼ାଘଷା ସେବା ଯେଉଁଟା ଭକ୍ତମାନଙ୍କ ଦ୍ୱାରା ଇଏ ହେଇଥିଲା, ଚୂଡ଼ାଘଷା ସେବା ଛତିଶା ନିଯୋଗରେ ଚାଲିଥିଲେ ସେତେବେଳେ, ସେଦିନ ଆମର ଯିବାର ଥିଲା ଚୂଡ଼ାଘଷା ସେବା ପାଇଁ। ସୁନାବେଶରେ ଯେହେତୁ ଲକ୍ଷାଧିକ ଭକ୍ତ ହେଇଥାନ୍ତି, ଲକ୍ଷାଧିକ ଭକ୍ତଙ୍କୁ ବାଣ୍ଟିବା ପାଇଁ ଯେଉଁ ପିଲାମାନେ ଲାଗିଥିଲେ, ଯେ ଶହ ଶହ ପିଲା ଲାଗିଥାନ୍ତି ଯେଉଁ ଚୂଡ଼ାଘଷା ପ୍ରସାଦ ଆଉ ଯେଉଁ ପ୍ରସାଦ ବଣ୍ଟା ଯାଉଥାଏ, ସେତିକିବେଳେ ପାଟଯୋଶୀ ଆଜ୍ଞା କହିଥିଲେ ଯେ ଯାହା ବି ହେଲେ ଆଜି ରାତିରେ କିଛି ପିଲା ଦରକାର, ଆପଣ ଆପଣଙ୍କ ପିଲାମାନଙ୍କୁ କହିବେ, ସେମାନେ ଆସିବେ, ଚୂଡ଼ାଘଷା ପ୍ରସାଦ ସେବାରେ ଭକ୍ତମାନଙ୍କୁ ବାଣ୍ଟିବେ। ତେଣୁ ପିଲାମାନଙ୍କୁ 7-8 ଜଣ ପିଲାଙ୍କୁ ନେଇକରି ମୁଁ ଯାଇଥିଲି, ସେମାନଙ୍କୁ ପଠେଇଦେଲି, ପାଟଯୋଶୀ ଆଜ୍ଞାଙ୍କ ଛତିଶା ନିଯୋଗକୁ ପଠେଇଥିଲି, ସେମାନେ ସେ ସେବାରେ ଥାନ୍ତି। ତାପରେ ମୁଁ ଗଲି ସେଠିକି, ସୁନାବେଶ ସମ୍ମାନ ଯେଉଁଠି ଦିଆହେବ ସେଠି ପାଖରେ ଗଲି, କିନ୍ତୁ ମଞ୍ଚକୁ ଚଢ଼ୁନଥାଏ।
ମଞ୍ଚରେ ମହାପ୍ରଭୁଙ୍କର ଗୋଟେ ବିରାଟ ବିଗ୍ରହ ହେଇଥାଏ, କମନୀୟ ରୂପ, ସେଇ ସୁନାବେଶର ରୂପ ହେଇଥାଏ ମଞ୍ଚରେ। ସେଠୁ ମଞ୍ଚକୁ ଚଢ଼ୁନଥାଏ। ଯେତେବେଳେ ଆସିଲେ ସବୁ ଇଏ ମାନେ ଆସିଲେ, ଯେତେବେଳେ ନାଁ ଡକା ହେଲା ମୋର, ମୁଁ ସେମାନେ ଖୋଜୁଥାନ୍ତି କୁଆଡ଼େ ଗଲେ କୁଆଡ଼େ ଗଲେ। ମୋତେ ଏମିତି ଫିଜିକାଲି ସେମାନେ ବହୁତ ଲୋକ ଏମିତି ଭିଡ଼ିଓ ଫିଡ଼ିଓ ମାଧ୍ୟମରେ ଦେଖୁଥିବେ, ମୁଁ ତ କଡ଼ରେ ଆସି ଠିଆ ହେଇଥିଲି। ସେଠୁ ମଞ୍ଚକୁ ଗଲି। ମଞ୍ଚକୁ ଯେତେବେଳେ ଗଲି, ସେଠୁ ମୋତେ ନିଜକୁ ଅପ୍ରସ୍ତୁତ ଲାଗୁଥାଏ, କାହିଁକିନା ସାମ୍ନାରେ ମୋର ମହାପ୍ରଭୁ ସୁନାବେଶ ହେଇକି ବସିଛନ୍ତି। ଆଉ ସେଠି ଗୋଟେ ସୁନାବେଶ ସମ୍ମାନ କ'ଣ, ମହାପ୍ରଭୁଙ୍କ ସାମ୍ନାରେ ସମ୍ମାନ, ଯେଉଁ ମହାପ୍ରଭୁଙ୍କୁ ନେଇକରି ମହାପ୍ରଭୁଙ୍କ ସେବା ପାଇଁ ଯେକୌଣସି ଜିନିଷ ମୋତେ ଲାଗେନା ଯେ ଏଇଟା ସମ୍ମାନ। ଦାୟିତ୍ୱବୋଧଟା ବଢ଼ିଯାଏ ସମାଜ ପ୍ରତି ଆଉ ନିଜ ପାଇଁ ଦାୟିତ୍ୱବୋଧ ବଢ଼ିଯାଏ। ମହାପ୍ରଭୁଙ୍କର ସେବା କେମିତି ନିଜକୁ ଆହୁରି ଯେମିତି ଲାଗେ ଯେ ଆହୁରି କିଛି ଲଦିବା ପାଇଁ ଯାଉଛନ୍ତି। ଏ ସମ୍ମାନ ନୁହେଁ, ଏଇଟା ଗୋଟେ ସ୍ନେହ, ଏଇଟା ଗୋଟେ ସ୍ନେହର ଗୁଚ୍ଛ ଗୋଟେ ଗଲି। ଯେତେବେଳେ ମୋତେ ଧରେଇଲେ, ଆପଣ ଦେଖୁଥିବେ ଏଇ ଯେଉଁଟେ ସୁନାବେଶ ସମ୍ମାନ ଦେଇଛନ୍ତି, ଇଏ କମ୍ ସେ କମ୍ ମୋର ଦେଢ଼ ହାତ ଉପରେ ହେବ, ଦେଢ଼ ହାତ ଉପରେ। ଯେତେବେଳେ ଧରିଲେ, ଆ ସହିତ ମାନପତ୍ର ଧରେଇଲେ। ସେଠୁ ତାପରେ ମୁଁ ତତ୍କ୍ଷଣାତ୍ ମଞ୍ଚରୁ ଆସିକିରି ଆଉ କିଛି ସ୍ୱଜନତା ରକ୍ଷା କରିବା ମୋତେ ସମ୍ଭବପର ହେଇନି କି କାହାକୁ କିଛି କହିନି। ମୋତେ ଲାଗିଲା ଯେ ତୁରନ୍ତ କେମିତି ମୁଁ ପଳେଇ ଯିବି, ପଳେଇ ଯାଇକିରି ଯେଉଁଠି ପିଲାମାନେ ଆମର ରହିଛନ୍ତି ସତୀଶା ନିଯୋଗରେ କରୁଛନ୍ତି, ଚୂଡ଼ା ଘଷା ସେବା କରୁଛନ୍ତି, ସେ ଚୂଡ଼ା ଘଷା ସେବା ଜାଗାକୁ ପଳେଇବି। କିନ୍ତୁ ସେଠି ଲକ୍ଷାଧିକ ଲୋକ, ଏଇଟା ହେଉଛି ସେପଟ ସାଇଡ଼୍, ଏପଟ ସାଇଡ଼୍ରେ ଛତିଶା ନିଯୋଗ ଯେଉଁଠି ଅଛି, ଏତେ ବାଟ 1.5 କିଲୋମିଟର ଘୁରିକିରି ଆସିବା, ଆଡ଼େ ଲୋକଙ୍କ ଭିତରେ ଠେଲା ପେଲା। ଯଦି ମୁଁ ସିଧା ରଥ ଦାଣ୍ଡେ ଦାଣ୍ଡେ ହେଉଛି, ମୋ ଭିତରେ ଥାଏ ଯେ ହାବୁଡ଼ା ହାବୁଡ଼ି ହେଇଯିବୁ, କାହିଁକି ନା ସେ ସୁନାବେଶରେ ରଥରେ ବସିଛନ୍ତି, ମୁଁ ଯଦି ବଡ଼ ଦାଣ୍ଡେ ଦାଣ୍ଡେ ଆସିବି ସେ ଲୋକଙ୍କ ଭିଡ଼ ଭିତରେ ମୁଁ ତାଙ୍କର ମୋର ହେଇଯିବ। ମୋ ମନରେ ଅଛି ଯେ ସୁନାବେଶ ତ ମୋର ତ ତୁମର ତ ଦେଖିବା ନାହିଁ। କିନ୍ତୁ ମୁଁ ଏତେ ମାନେ ବୋକା, କିନ୍ତୁ ଧରିକିରି ସାଙ୍ଗରେ ଆସୁଛି ଯାହାକୁ, ସିଏ ସୁନାବେଶର ହେଇକିରି ଯେଉଁ ମୋତେ ଦେଇଛନ୍ତି ସୁନାବେଶ, ଏଇ ବିରାଟ ବିରାଟ ବିଗ୍ରହ, ଏତେ ବଡ଼ ବଡ଼ ବିଗ୍ରହ, ସିଏ ସୁନାବେଶରେ ହେଇଛନ୍ତି। ଗୋଟେ ହାତରେ ଧରିଛି, ଗୋଟେ ହାତରେ ମାନପତ୍ର ଧରିଛି, ସେଠୁ ଆସୁଛି ଗଳି ଫଳି ଭିତରେ ପଚାରିକିରି ଆସୁଛି ସେ ଛତିଶା। ସେତେବେଳକୁ ମୋର ଅବସ୍ଥା ଏମିତି ହେଲାଣି ଯେ ମୋର ଆସ୍ମା ବି ବାହାରି ପଡ଼ିଲାଣି, ଆସ୍ମା ବାହାରି ପଡ଼ିଲାଣି। ତା ସହିତ ମୋ ନିଶ୍ୱାସ ଚୋକିଂ ହେବା ଆରମ୍ଭ ହେଲାଣି, ଆଉ ନିଶ୍ୱାସ ନେବା ଅବସ୍ଥାରେ ନଥାଏ। କ'ଣ କରିବି? ଆଉ ଶୋଷ ବି ପ୍ରବଳ, ମାନେ ଏତେ ଜୋର ଶୋଷ ଲାଗୁଛି, ମାନେ ଯେମିତି ଲାଗୁଛି ଯେ ମୋ ପ୍ରାଣ ଛାଡ଼ିଯିବ। ମହାପ୍ରଭୁଙ୍କୁ ଗୋଟେ ହାତରେ ଧରିଛି, ଗୋଟେ ହାତରେ ମାନପତ୍ର ଧରିଛି। ଆଗରେ ଅନେକ ପାଣି ଦୋକାନ ବି ଅଛି, ଦୋକାନ ବି ଅଛି। କିନ୍ତୁ ମନରେ ଅଛି ମୁଁ ତଳେ ସେ ଦୋକାନରେ କେମିତି ମହାପ୍ରଭୁଙ୍କ ବିଗ୍ରହକୁ କେମିତି ରଖିବି, ତଳେ ରଖିବି ସେ ଦୋକାନ ଦେହରେ, ସେଠୁ ଆଲମିରା ହଉ ଯାହା ହଉ, ସେଠି କି ର୍ୟାକ୍ ହଉ, କେମିତି ରଖିବି, ପାଣି ବୋତଲ କେମିତି କିଣିବି, ମହାପ୍ରଭୁଙ୍କ ତଳେ ରଖିକିରି କିଣିବି, ତେଣୁ ପଳେଇବି। କିନ୍ତୁ ଆସ୍ତେ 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 କ'ଣ ହେଲା, ମୋତେ ଅନ୍ଧାର ଦେଖାଗଲା, ମାନେ ମୋତେ ଆଉ ନିଶ୍ୱାସ ଯାଉନଥାଏ। ଆରେ ଆସ୍ମାର ଚୋକିଂ ହେଉଥାଏ, ସେପଟେ ବ୍ରିଦିଂ ପ୍ରୋବ୍ଲେମ୍ ହେଉଥାଏ, ଦେହ ପୁରା ଝାଳରେ ବୁଡ଼ିଥାଏ। ମୋତେ ଯେମିତି ଲାଗୁଥାଏ ଯେ ପାଣି ମୁନ୍ଦିଏ ହିଁ ମୋ ଜୀବନ ବଞ୍ଚେଇଦେବ। କିନ୍ତୁ ମୁଁ ଯେତେବେଳେ ଲୋକଙ୍କୁ ପଚାରୁଥାଏ ଆଉ କେତେ ବାଟ ରହିଲା ଛତିଶା ନିଯୋଗ, ସିଏ କହୁଥାନ୍ତି ଆଉ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ, ଏ ଗଳି ଭିତରେ ଗଳି ଭିତରେ ପଶିଗଲେ ଆପଣଙ୍କୁ 10 ମିନିଟ୍ ଭିତରେ ପହଞ୍ଚିଯିବେ। ତେଣୁ ମୁଁ ଆଉ ଯେତେବେଳେ ନିଶ୍ୱାସ ଚୋକ୍ ହେଇଯାଉଛି ଲୋକ ଗହଳି ଭିତରେ, ମୁଁ ଆଉ କିଛି ନ ପାଇକିରି ତା ସାମ୍ନା ପଟ ଯେକୌଣସି ଗୋଟେ ଗଳି ଥିଲା, ଗଳି ଭିତରେ ଏମିତି ପଶିକିରି ପୋଲିସ ସେଠି ଦେଇଦେଇଛି, ଯେଉଁ ଆପଣ ଦେଖନ୍ତି ବାରିକେଡ଼, ଗୋଟେ ଦଉଡ଼ି ବନ୍ଧା ହେଇଛି, ସେପଟେ କେହି ଯାଇପାରିବେନି। ମୁଁ ଏମିତି ଦଉଡ଼ି ଟେକିବାକୁ ଯାଉଛି, ସେଠି ପୋଲିସ ଏ ସମ୍ମାନର ଯେଉଁଟା ମହାପ୍ରଭୁଙ୍କ ବିଗ୍ରହ ଗୋଟେ ହାତରେ, ଗୋଟେ ହାତରେ ହେଉଛି ମାନପତ୍ର ଅଛି। ମୁଁ ଦଉଡ଼ି ଟେକିବା, ପୋଲିସ ସେପଟେ କହୁଛି ଆଜ୍ଞା ଆଜ୍ଞା ଏପଟେ ବାଟ ନାହିଁ, ବାଟ ନାହିଁ, ବାଟ ନାହିଁ। ମୁଁ ସେଟା ଶୁଣିବାକୁ ମୋର ଶରୀର ମୋତେ ସାଥ ଦେଉନି, କାହିଁକିନା ମୋର ନିଶ୍ୱାସ ଆଉ ଭିତରକୁ ଯାଉନାହିଁ, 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 ନିଶ୍ୱାସ ବି ମୁଁ ନେଇପାରୁନାହିଁ, ପାରୁନାହିଁ, ପାରୁନାହିଁ। ହଠାତ୍ କିନି ସେତିକିବେଳେ ମୋ ହାତକୁ ଜଣେ ମାଡ଼ି ପଡ଼ୁଛି। ମୁଁ ଯେତେବେଳେ ମୁହଁକୁ ଅନାଇଛି, କହୁଛି ଆଜ୍ଞା ଆପଣ ଏଠି, ଆପଣ ଏଠି? ମୁଁ ବି କଥା କହିବା ଅବସ୍ଥା ନାହିଁ। ମୋ ହାତକୁ ଧରି ଟାଣି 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 ନେଇଯାଉଛି। ସେଠୁ ଘର ଭିତରେ ବସି ଦେଉଛନ୍ତି। କହିଲେ ଆଜ୍ଞା ଏଇଟା ପୁରା ମୋ ଘର, ମାନେ ଯେଉଁଠି ମୋ ହାତକୁ ଧରିଛନ୍ତି ତାର 2 ମିନିଟ୍ ଭିତରେ ଘର ତାଙ୍କର। ସେଠି ବସେଇ ଦେଉଛନ୍ତି। କୋଉଠି ବସିଲେ ବସିଲେ ଆଜ୍ଞା ପୁରା ଝାଳ ହେଇଯାଇଛନ୍ତି। ମୁଁ ମହାପ୍ରଭୁଙ୍କୁ ଧରିଥାଏ, ସେଇଠି ତାଙ୍କର ଯେଉଁ ଠାକୁର ଘର ଅଛି ସେଇ ଝରକା ଉପରେ ମହାପ୍ରଭୁଙ୍କୁ ଇଏ ରଖିଲି। ଜଷ୍ଟ ବସିବା ଭିତରେ ସେ ଗୋଟେ ମିନିଟ୍ ଭିତରେ ଦୌଡ଼ି ଯାଉଛନ୍ତି, ଏଠୁ ଧରିକିରି ପଳେଇ ଯାଉଛନ୍ତି। ଆଜ୍ଞା ଏଇଟା ମହାପ୍ରଭୁଙ୍କର ସ୍ନାନ ଜଳ। କହୁଛନ୍ତି ଏ ବୋତଲଟା ଆଗ ଆପଣ ଆଗେ ଆକୁ ପିଇଦେଲେ, ଏ ଚନ୍ଦନ ପାଣି ଆପଣ ପିଇ ଦିଅନ୍ତୁ। ସେ ଜଣେ ଘଟୁଆରୀ ସେବକ, ମୁଖ୍ୟ ଘଟୁଆରୀ ସେବକ।
ମୁଁ ହତବାକ ହେଇ ରହିଛି। ମୋତେ କହିଲେ, ଆପଣ ଏମିତି କ'ଣ ଧଇଁ ସଇଁ ହେଉଛନ୍ତି? ଆପଣ ପାଣି ପାଇଁ ବ୍ୟାକୁଳ ହେଉଛନ୍ତି ବୋଧେ। ଆପଣ ଆଗେ ମହାପ୍ରଭୁଙ୍କର ପିଅନ୍ତୁ, ଆଗେ ଏ ବୋତଲଟା ଆପଣ ଆଗେ ପିଇ ଦିଅନ୍ତୁ। ମୁଁ ବିଶ୍ୱାସ ହିଁ କରିପାରୁନି। ମୁଁ ଜଳ ଟୋପା ପାଇଁ ବିକଳ ହେଇ ମରୁଥିଲି, କାହାର ମୋ ପ୍ରାଣ ବି ପଳେଇ ଯାଇଥାନ୍ତା। ମୁଁ କେବଳ ମହାପ୍ରଭୁଙ୍କ ବିଗ୍ରହକୁ ତଳେ ରଖିପାରିବିନି କି କେଉଁ ଦୋକାନରେ ରଖିପାରିବିନି ବୋଲି ପାଣି କିଣୁନଥିଲି। ମୋ ପ୍ରାଣ ଯିବା ବେଳେ ମୁଁ ମହାପ୍ରଭୁ ଦେଖନ୍ତୁ, ଇଏ ଟାଣି ନେଇଯାଉଛନ୍ତି, ତାଙ୍କ ସେଇଠି ଘର ଭିତରେ ବସେଇ ଦେଉଛନ୍ତି, ଫ୍ୟାନ୍ ଆଉ କୁଲର୍ ଚଲେଇ ଦେଉଛନ୍ତି, ମୋ ହାତରେ ଆଣିକି ଧରେଇ ଦେଉଛନ୍ତି। ମୁଁ ଢକ୍ ଢକ୍ କରି ପୁରା ବୋତଲରୁ ଏତିକି ଯାଇ ପିଇ ଦେଇଛି, ପିଇ ଦେଇଛି। ସେଠୁ ବସିଯାଇଛି, ସେଠି ବସିଯାଇଛି, କିଛି ସମୟ ବସିଯାଇଛି, ବସିଯାଇଛି, ଆଉ କିଛି ଜାଣିପାରୁନି। ତାହେଲେ 10-15 ମିନିଟ୍ ପରେ ସେ ଆସିକି ନିଜେ ଝାଳ ଫାଳ ପୋଛି ଦେଉଛନ୍ତି। ଘଟୁଆରୀ ସେବକ, ଯାହାଙ୍କର ଗୋଟେ ଭିଡ଼ିଓ ଯାଇଥିଲା ମଝିରେ, ଘଟୁଆରୀ ସେବକ ମୁଖ୍ୟ ଯିଏ ଅଛନ୍ତି, ଘଟୁଆରୀ ସେବକ ମାନେ ଚନ୍ଦନ ସେବକ, ସିଏ ସେଠୁ ଦୌଡ଼ି ଯାଉଛନ୍ତି। ଦୌଡ଼ିକି ଯାଇକରି ମହାପ୍ରଭୁଙ୍କ ଚନ୍ଦନ ଟିକେ ଆଣ, ମହାପ୍ରଭୁଙ୍କର ପ୍ରସାଦ ଟିକେ ଆଣ, ଯେଉଁ ପ୍ରସାଦ ଆଣିକିରି ଧରିକିରି ସେଠୁ ଛେନା ଫେନା ଆଣୁଛନ୍ତି। ମୁଁ ତ ଛେନା ଯେହେତୁ ଖାଏ ନା, ସେଠୁ ପ୍ରସାଦ ମୋତେ ନିଜେ ନିଜେ ଖୁଆଇ ଦେଉଛନ୍ତି, ପାଣି ପିଆଇ ଦେଉଛନ୍ତି, ଖୁଆଇ ଦେଉଛନ୍ତି। କହୁଛନ୍ତି ଆପଣ ଆକୁ ଟିକେ ପାଇଦିଅନ୍ତୁ, ଇଏ କରନ୍ତୁ ପ୍ରସାଦ। ସେ ନିଜେ ଖୁଆଇ ଦେଉଛନ୍ତି, ଖୁଆଇ ଦେଉଛନ୍ତି। କହିଲେ, ଆଜ୍ଞା ମୁଁ ଶୁଣିଥିଲି ପୁରା ନଡ଼ିଆ ସେବା ଯେଉଁମାନେ କରିଥିଲେ ତାଙ୍କମାନଙ୍କ ପାଇଁ ପ୍ରସାଦ ପଠାଉଛନ୍ତି। ମୁଁ କହିଲି, ହଁ, ପଠାଇବାର ତ ଯୋଜନା ଅଛି ନା ଆଜ୍ଞା। ଗୋଟେ କଥା, ମୁଁ ଚନ୍ଦନ କିଛି ମହାପ୍ରଭୁଙ୍କର ଚନ୍ଦନ ଦେବି, ସମସ୍ତଙ୍କ ପାଇଁ ଆପଣ ଚନ୍ଦନ ପଠାଇବେ। ମୁଁ କହିଲି, ହଁ ନିଶ୍ଚୟ ଚନ୍ଦନ ପଠାଇବି, ନିଶ୍ଚୟ ଚନ୍ଦନ ପଠାଇବି। ଯଦି ପ୍ରଭୁଙ୍କର କୃପା ରହିଲା, ଆପଣ ଯଦି ଚନ୍ଦନ ଦେବେ, ନିଶ୍ଚୟ ମୁଁ ଚନ୍ଦନ ପଠାଇବି। ସେତିକିବେଳେ ତାଙ୍କ ଭଣଜା ଯିଏ ଆଉ ଜଣେ ଘଟୁଆରୀ ସେବକ, ସିଏ ଆସି ପହଞ୍ଚିଛନ୍ତି। ଆମେ କଥା ହେଉଛୁ, ଏ ହେଉଛୁ, ସେ କହୁଛନ୍ତି, ଆଜ୍ଞା ଗୋଟେ ମୋର ଇଚ୍ଛା ଅଛି, ଆଉ ଯେଉଁ ଆପଣ ଯେଉଁ ପ୍ରସାଦ ପଠାଇବେ ନା, ତା ଦେହରେ ମହାପ୍ରଭୁଙ୍କର ପତନୀ ମୁଁ ଆଣି ରଖିଥିବି, ତା ଦେହରୁ ପତନୀ ଟିକେ ଟିକେ ପଠାଇବେ। ପାଣି ଟୋପାଏ ପାଇଁ ଜୀବନ ଛାଡ଼ି ଯାଉଥିଲା। ମହାପ୍ରଭୁ ମୋର କେତେ କୃପାମୟ, ସେଇ ମୁହୂର୍ତ୍ତରେ ମୋତେ ତାଙ୍କ ସ୍ନାନ ଚନ୍ଦନ ପାଣି ପିଆଇଲେ। ତା ସହିତ ଯେଉଁମାନେ ମହାପ୍ରଭୁଙ୍କୁ ଅନ୍ତର ସହିତ ଭଲ ପାଆନ୍ତି, ତାଙ୍କ ପ୍ରସାଦ ଯିବା ଯେଉଁ ଯିବ, ପ୍ରସାଦ ସହିତ ମହାପ୍ରଭୁଙ୍କ ଚନ୍ଦନ ଆଉ ବସ୍ତ୍ର ପଠେଇଲେ। ତାପରେ ପଠେଇବାର ବ୍ୟବସ୍ଥା ହିଁ ମହାପ୍ରଭୁ କରାଇଲେ। ସେତେବେଳେ ମୁଁ ଯେତେବେଳେ ଦେଖିଲା ବେଳକୁ ମୋବାଇଲ କାଢ଼ିଲା ବେଳକୁ ସାଇଲେନ୍ସ ମୋଡ଼୍ କରିଥିଲି। ପାଟଯୋଶୀ ଆଜ୍ଞାଙ୍କର ଅନେକ ଫୋନ୍ ଆଇଛି, ପାଟଯୋଶୀ ଆଜ୍ଞାଙ୍କର ଆଇଛି, ତାଙ୍କର ଯେତେ ସେବକ ସେଠି ଅଛନ୍ତି ଆସିଲେ, ଆଜ୍ଞା ଆପଣ କୁଆଡ଼େ ଗଲେ, ଏତେ ସମୟ ହେଲା କୁଆଡ଼େ ଯାଇଛନ୍ତି? ମୁଁ ସେଠୁ କହିଲି, ଆଜ୍ଞା ପହଞ୍ଚୁଛି, ପହଞ୍ଚୁଛି, ପହଞ୍ଚୁଛି। ନା କୁଆଡ଼େ ଥିଲେ ଏପର୍ଯ୍ୟନ୍ତ, ଆମେ ତ ମଞ୍ଚ ପାଖକୁ ଲୋକ ପଠେଇଥିଲୁ। ଦେଖିଲା ବେଳକୁ ସେ କହିଲେ, ଶ୍ରୀକାନ୍ତ ବାବୁ ସେ ତ ଯେତେବେଳେ ଇଏ ହେଲେ ତାପରେ କୁଆଡ଼େ ପଳେଇ ଯାଇଛନ୍ତି, ଆମକୁ କହିନାହାନ୍ତି ପଳେଇ ଯାଇଛନ୍ତି, ଆପଣ କୁଆଡ଼େ ଗଲେ ଭିଡ଼ରେ, ଆମେ କେତେ ବ୍ୟସ୍ତ ରହୁଛୁ, ମନ ଭଲ ଲାଗୁନି ଇଏ। ମୁଁ କହିଲି ଆପଣ ସେବାରେ ଅଛନ୍ତି, ଆଉ ସେବା ପାଇଁ ହିଁ ଆପଣଙ୍କ ମାଆକୁ ସେ ଜୀବଦାନ ଦେଇଛନ୍ତି ଏଇ କିଛି ଦିନ ପାଇଁ। ଆପଣମାନେ ଭାବୁଥିବେ ହଠାତ୍ ମୁଁ କାହିଁ କହିଲି ଯେ ଆପଣଙ୍କ ମାଆକୁ, ପାଟଯୋଶୀଙ୍କ ମାଆକୁ ଜୀବଦାନ ଦେଇଛନ୍ତି ଏଇ କିଛି ଦିନ ପାଇଁ। ଏ ବିଷୟରେ ଆଗାମୀ ଅଧ୍ୟାୟରେ କହିବି। ପ୍ରକୃତରେ ସେ ଜୀବଦାନ ଦେଇଥିଲେ ପାଟଯୋଶୀ ଆଜ୍ଞାଙ୍କର ଛତିଶା ନିଯୋଗର ଯିଏ ମୁଖ୍ୟ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ମାଆକୁ ରଥଯାତ୍ରା ବେଳେ ପୁନର୍ଜନ୍ମ ଦେଇଥିଲେ। ବାସ୍ ତାଙ୍କ ପୁଅ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଆଜ୍ଞା ଯିଏ ଛତିଶା ନିଯୋଗର ମୁଖ୍ୟ, ଏଇ ବର୍ଷ ରଥଯାତ୍ରାରେ ରଥରେ ଚଢ଼ିପାରୁ ଆଉ ରଥରେ ମହାପ୍ରଭୁଙ୍କର ସେବା କରିପାରୁ। ରଥର ଯାତ୍ରାର 2 ଦିନ ପରେ କ'ଣ ହେଇଥିଲା, ମହାପ୍ରଭୁଙ୍କୁ କ'ଣ ତାଙ୍କ ମାଆକୁ କେମିତି ଜୀବଦାନ ଦେଇଥିଲେ, ସେ ବିଷୟରେ ଆଗାମୀ ଅଧ୍ୟାୟରେ କହିବି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଅଛନ୍ତି, ପ୍ରତି କ୍ଷଣରେ ଅଛନ୍ତି, ପ୍ରତି ଭାବାନ୍ତରରେ ଅଛନ୍ତି, ପ୍ରତି ଆସ୍ଥା ସିଏ, ବିଶ୍ୱାସ ସିଏ। ଚକାଆଖି କଥା କୁହେ, କଥା ଶୁଣେ, କଥା କୁହେ ସେ କଥା ଶୁଣେ, ଦୁଃଖ ଦିଏ ଦୁଃଖ, କୋହ ନିଏ ଲୁହ ନିଏ। ସେଇ ଭଲ ପାଇବା ଭିତରେ ଆପଣମାନେ ମଜିକି ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆଉ ସମସ୍ତଙ୍କୁ ଏତିକି ଗୁରୁଜନମାନଙ୍କୁ ମୁଁ ଅଳି କରୁଛି, ଆଉ ମୋତେ ଯେଉଁମାନେ ସ୍ନେହ କରୁଛନ୍ତି ଅଳି କରୁଛି, ଯେତେବେଳେ ଯଦି ପ୍ରାର୍ଥନା ମୋ ପାଇଁ କେବେ କରନ୍ତି, ମୁଁ ତ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଇଁ ପ୍ରାର୍ଥନା କରେ, ମହାପ୍ରଭୁଙ୍କୁ କହେ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯିଏ ମୋତେ ଶତ୍ରୁ ଭାବିଲେ ବି ତାକୁ ବି ଭଲ ରଖନ୍ତୁ, ତାକୁ ଅଧିକା ଭଲ ରଖନ୍ତୁ। ଯଦି ବି କେବେ ମହାପ୍ରଭୁଙ୍କ ଭିତରେ ମୋ ପାଇଁ କେଉଁ ଆପଣ ପ୍ରାର୍ଥନା କରନ୍ତି, ବାସ୍ ଏତିକି କହିବେ, ମୋ ଦେହ ଭଲ କଥା କେବେ କହିବେନି, ବାସ୍ ଏତିକି କହିବେ ଯେ ମୁଁ ଯଦି କଥା କେବେ କୁହେ କେବଳ ମହାପ୍ରଭୁଙ୍କ କଥା କହୁଥାଏ, ମୋ ମନରେ କିଛି ଏମିତି ଆଣନ୍ତୁନି, ଯେମିତି ଅଛି ଆଜି ବି ଅଛି, ମୋତେ ସାରା ଜୀବନ ଏମିତି କରିକି ରଖିଥାନ୍ତୁ, ଆପଣାର କରିକିରି ଆପଣମାନଙ୍କ ଭିତରେ କେବଳ ମହାପ୍ରଭୁଙ୍କୁ ନେଇକରି ଆପଣାର କରିକି ରଖିଥାନ୍ତୁ। ଭଲରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ, ଆମ ପାଇଁ ଆଉ ମହାପ୍ରଭୁ ଅଛନ୍ତି। ରହିଲି, ଜୟ ଜଗନ୍ନାଥ।